ଏ ଦେଶର ପ୍ରାୟ ମନ୍ଦିର ଏବଂ ପ୍ରାୟ ସବୁ ପ୍ରାର୍ଥନା ଆଉ ଆବାହନ ଏବେ ବି ଏ କଥା ଉପରେ ଆଧାରିତ ଯେ ହେ ଶିବ, ମୁଁ ଯେପରି ଅଛି ମୋତେ ଧ୍ୱଂସ କରିଦିଅ, ଯାହାଫଳରେ ମୁଁ ଆପଣଙ୍କ ପରି ହୋଇପାରିବି। ଆପଣ ଏଇଟା ମାଗୁଛନ୍ତି ଯେ ମୁଁ ମୋର ସୀମିତତାରୁ ମୁକ୍ତ ହେବାକୁ ଚାହେଁ। ମୁଁ ଚାହେଁ ଯେ ମୋ ଭିତରେ ଥିବା ସମସ୍ତ ସୀମିତତା, ଯାହା ମୋତେ ଜଣେ ବ୍ୟକ୍ତି ଭାବରେ ଗଢ଼ିଛି, ତା ଧ୍ୱଂସ ହେଉ। ତେଣୁ ଓମ୍ ନମଃ ଶିବାୟ ହେଉଛି ଏକ ଶକ୍ତିଶାଳୀ ସାଧନ। ସମଗ୍ର ସୃଷ୍ଟି ହେଉଛି ଧ୍ୱନିର ଏକ ଜଟିଳ ମିଶ୍ରଣ, ଆପଣଙ୍କ ଦେହ, ମନ ଏବଂ ଆପଣଙ୍କ କର୍ମ ସମେତ। ଏ ସମସ୍ତ ସ୍ପନ୍ଦନ, ଯାହାକୁ ଆମେ ଏବେ ଭୌତିକ ଅସ୍ତିତ୍ୱ ବୋଲି କହୁଛୁ, ଏଥିରେ ଏହି ବିଶେଷ ସ୍ପନ୍ଦନକୁ ଭେଦ କରିବା ଏବଂ ଧ୍ୱଂସ କରିବାର ଶକ୍ତି ଅଛି। ତେଣୁ ଏ ମନ୍ତ୍ର ହେଉଛି ଧ୍ୱଂସର ମନ୍ତ୍ର, କାରଣ ଆପଣ ନିଜ ସୀମିତ ପରିଚୟକୁ ଧ୍ୱଂସ କରିବାକୁ ପ୍ରସ୍ତୁତ ହେଲେ ହିଁ ଅସୀମ ସମ୍ଭାବନା ବାସ୍ତବତାରେ ପରିଣତ ହୋଇପାରିବ।